ବନ୍ଧୁମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଇଂରାଜୀ ନବବର୍ଷ 2025ର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କ ପାଇଁ ଏହି 2025 ମସିହାଟି ଅତ୍ୟନ୍ତ ଶୁଭମୟ ରହୁ। 25 ମସିହାର ସମସ୍ତ ଦିନଗୁଡ଼ିକ ଆପଣଙ୍କ ପାଇଁ ସୁଖରେ କଟୁ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା 2025 ମସିହାରେ କେଉଁ ରାଶିମାନେ ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ତେବେ ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ 7 ଗୋଟି ରାଶିଙ୍କର ଭାଗ୍ୟ ଏହି 2025 ମସିହାରେ ଚମକିବାକୁ ଯାଉଛି। 2025 ମସିହାରେ ଏହି 7 ଗୋଟି ରାଶି ମହାଭାଗ୍ୟଶାଳୀ ବନିବାକୁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 7 ଗୋଟି ରାଶିଙ୍କ ଉପରେ ଭଗବାନ ଶନିଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଏବଂ ମା ଲକ୍ଷ୍ମୀଙ୍କର ଅସୀମ କୃପା ଏମାନଙ୍କୁ ପ୍ରାପ୍ତି ହେବାକୁ ଯାଉଛି। ଯେଉଁ କାରଣରୁ 2025 ମସିହାରେ ଏହି 7 ଗୋଟି ରାଶି ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ତେବେ ଏହି 7ଟି ରାଶି 2025 ମସିହାରେ ବହୁତ ହିଁ ଧନବାନ ହେବାକୁ ଯାଉଛନ୍ତି। ଏମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବାକୁ ଯାଉଅଛି। ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଅଛି। ଏମାନଙ୍କ ଜୀବନରେ ଏପରି କିଛି ଘଟଣା ଘଟିବାକୁ ଯାଉଅଛି, ଯାହା ଏମାନେ କଳ୍ପନା ମଧ୍ୟ କରିନଥିବେ। ଏହି 2025 ମସିହାଟି ନିଶ୍ଚିତ ରୂପରେ ସେମାନଙ୍କ ପାଇଁ ଅବିସ୍ମରଣୀୟ ହୋଇଯିବ। ଏମାନଙ୍କୁ ଏହି 25 ମସିହାରେ ଧନ, ସମ୍ପତ୍ତି, ମାନ, ସମ୍ମାନ, ଐଶ୍ୱର୍ଯ୍ୟ, ପଦ ପ୍ରତିଷ୍ଠା ସବୁକିଛି ପ୍ରାପ୍ତି ହେବ। ଏହା ବ୍ୟତୀତ ଏହି ରାଶିମାନଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାର ମଧ୍ୟ ଅନ୍ତ ହେବାକୁ ଯାଉଛି। ସେମାନଙ୍କ ପାଇଁ ଏକ ନୂତନ ସୂର୍ଯ୍ୟୋଦୟ ହେବାକୁ ଯାଉଛି। ଏମାନଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି, କାରଣ ଏହି 25 ମସିହାରେ ବଡ଼ ବଡ଼ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବାର ଅଛି। ଦେବଗୁରୁ ବୃହସ୍ପତି, ଶନିଦେବ, ରାହୁ, କେତୁ ଏମାନଙ୍କର ଗୃହ ପରିବର୍ତ୍ତନ ହେବାର ଅଛି। ତେବେ ଏହି 4 ଗୋଟି ଗ୍ରହମାନଙ୍କର ଗୃହ ପରିବର୍ତ୍ତନ ଏହି 7 ଗୋଟି ରାଶିମାନଙ୍କ ଉପରେ ବହୁତ ସକାରାତ୍ମକ ପ୍ରଭାବ ପକାଇବାକୁ ଯାଉଛି। ସେଥିପାଇଁ ଏମାନେ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ବନ୍ଧୁମାନେ, ଯଦି ଆପଣଙ୍କ ନିଜସ୍ୱ ଜନ୍ମକୁଣ୍ଡଳୀରେ ଶନି ଭଲ ସ୍ଥିତିରେ ରହିଛନ୍ତି ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଭଲ ସ୍ଥିତିରେ ରହିଥାନ୍ତି, ତ ଏହି 25 ମସିହାର ଆରମ୍ଭରେ ଆପଣଙ୍କୁ କିଛି ପରିଶ୍ରମ କରିବାକୁ ପଡ଼ିବ, ମାତ୍ର ଆଗକୁ ଯାଇ ଆପଣଙ୍କୁ ଏହାର ବହୁତ ଭଲ ଫଳ ମିଳିବ। ଆପଣ ଏତେ ଅଧିକ ଉନ୍ନତି କରିବେ, ଯାହା ଆପଣ କଳ୍ପନା ମଧ୍ୟ କରିନଥିବେ। ଶନିଦେବଙ୍କର କିଛି ଏପରି ସ୍ଥିତି ବନୁଅଛି, ଯାହାଫଳରେ ଆପଣଙ୍କ ଜୀବନରେ ଏସବୁ ଘଟଣା ଘଟିବ। ଏହି 7 ଗୋଟି ରାଶିମାନଙ୍କ ପାଇଁ ଏହି 2025 ମସିହାଟି ବହୁତ ଖାସ୍ ହେବାକୁ ଯାଉଛି। କାର୍ଯ୍ୟକ୍ଷେତ୍ରରେ ଆପଣମାନେ ବହୁତ ଅଧିକ ଲାଭ ପ୍ରାପ୍ତି କରିବେ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ନିଶ୍ଚିତ ରୂପରେ ଆପଣ ସଫଳତା ପ୍ରାପ୍ତି କରିବେ। ତେବେ ବନ୍ଧୁମାନେ, ସମୟ ନଷ୍ଟ ନ କରି ଆସନ୍ତୁ ଜାଣିନେବା ସେହି 7 ଗୋଟି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି 2025 ମସିହାରେ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଛି। ତେବେ ବନ୍ଧୁମାନେ, ଏହା ପୂର୍ବରୁ ଯଦି ଆପଣ ପ୍ରକୃତରେ ଈଶ୍ୱରଙ୍କୁ ଭକ୍ତି କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧା ହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତେବେ ତୁଳା ରାଶି ପାଇଁ ଏହି 2025 ମସିହାଟି ଅତ୍ୟନ୍ତ ଶୁଭମୟ ହେବାକୁ ଯାଉଛି। ଧନ ଲାଭର ଅନେକ ମୌକା ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଏହି ବର୍ଷ ଆପଣ କୌଣସି ଦାମିକା ସମ୍ପତ୍ତି ମଧ୍ୟ କିଣାକିଣି କରିପାରନ୍ତି। ନିଶ୍ଚିତ ଭାବରେ ଏହି ବର୍ଷରେ ଆପଣ କୌଣସି ବଡ଼ ଆକାରର ଧନ ସମ୍ପତ୍ତି ପ୍ରାପ୍ତି କରିପାରନ୍ତି। ଆପଣଙ୍କ ସାଲାରୀରେ ବୃଦ୍ଧି ଆସିବ। ଚାକିରିରେ ଆପଣଙ୍କର ପ୍ରମୋସନ ହେବାର ମଧ୍ୟ ସମ୍ଭାବନା ରହୁଅଛି। ତେବେ ତୁଳା ରାଶିର ଛାତ୍ରଛାତ୍ରୀମାନଙ୍କୁ ଏହି ବର୍ଷରେ ଆପଣଙ୍କୁ ପାଠପଢ଼ାରେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, ମାତ୍ର ସଫଳତା ଆପଣଙ୍କୁ ନିଶ୍ଚିତ ରୂପରେ ପ୍ରାପ୍ତି ହେବ। ବନ୍ଧୁମାନେ, ତୁଳା ରାଶିରେ ଶନି ପଞ୍ଚମ ଭାବରେ ଥିଲେ ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର ଲାଭ ସ୍ଥାନରେ ଥିଲା, ଅର୍ଥାତ୍ ଆପଣଙ୍କର ଏକାଦଶ ସ୍ଥାନରେ ଥିଲା। ଏହା ବ୍ୟତୀତ ଆପଣଙ୍କର ଦ୍ୱିତୀୟ ଭାବ, ଅର୍ଥାତ୍ ଆପଣଙ୍କ ଧନ ଭାବ ଉପରେ ମଧ୍ୟ ଶନିଙ୍କର ଦୃଷ୍ଟି ରହିଥିଲା, ଯାହାଫଳରେ ଆପଣ ଯେତେ ଅଧିକ ପରିଶ୍ରମ କଲେ ମଧ୍ୟ ପରିଶ୍ରମ ଅନୁସାରେ ଆପଣଙ୍କୁ ଇନକମ୍ ମିଳିପାରୁନଥିଲା। ଆପଣଙ୍କର ଧନ ମଧ୍ୟ ଆପଣ ସଞ୍ଚୟ କରିପାରୁନଥିଲେ। ଖର୍ଚ୍ଚ ଆପଣଙ୍କର ରୋଜଗାର ଠାରୁ ଅଧିକ ହେଉଥିଲା। ବୃହସ୍ପତି ମଧ୍ୟ ଆପଣଙ୍କର ଅଷ୍ଟମ ଭାବରେ ଥିଲେ 2024 ମସିହାରେ।
ଯାହାଫଳରେ ଆପଣ କୌଣସି କ୍ଷେତ୍ରରେ ଉନ୍ନତି କରିପାରୁନଥିଲେ, କାରଣ ଗୁରୁ ହେଉଛନ୍ତି ଭାଗ୍ୟର କାରକ ଗ୍ରହ। ମାତ୍ର ଏହି 2025 ମସିହାରେ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନକୁ ଚଳନ କରିବେ, ଯାହାଫଳରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇପାରିବେ। ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ତ ଏହି 2025 ମସିହାରେ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ବହୁତ ଅଧିକ ଭାଗ୍ୟଶାଳୀ ବନିବାକୁ ଯାଉଛନ୍ତି। ତେବେ ଆପଣ ପ୍ରତ୍ୟେକ ଦିନ ନିଜ ମଥାରେ ତୁଳସୀ ମାଟି ତିଳକ କରିକି ଲଗାନ୍ତୁ। ଆପଣ ଯଦି ପ୍ରତ୍ୟେକ ଦିନ ଏହି ନିୟମଟି ପାଳନ କରନ୍ତି, ତେବେ ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ଶନିଙ୍କର ଦୃଷ୍ଟି ହଟିବା ଯୋଗୁଁ ଆପଣଙ୍କ ବ୍ୟାପାର ବାଣିଜ୍ୟରେ ମଧ୍ୟ ବହୁତ ଅଧିକ ଉନ୍ନତି ଦେଖାଦେବ। ଆପଣଙ୍କର ଡେଲି ଇନକମ୍ରେ ମଧ୍ୟ ଗ୍ରୋଥ୍ ଆସିବ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଏହି 2025 ମସିହାରେ ଆପଣ ଟଙ୍କା କିଛି ସଞ୍ଚୟ କରିପାରିବେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ ଏବଂ ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନାହିଁ, ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଏବଂ ଯେଉଁ ବ୍ୟକ୍ତି ବିଶେଷମାନେ ବିଦେଶରେ ରହି ଚାକିରି କରିବାକୁ ଚାହୁଁଛନ୍ତି କିମ୍ବା ପାଠ ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିବେ। ବିଦେଶରେ ରହି ଆପଣ ଚାକିରି କିମ୍ବା ପାଠପଢ଼ା ଇତ୍ୟାଦି କରିପାରନ୍ତି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ପ୍ରଚୁର ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ ରହୁଅଛି। ଆପଣ ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ଭଗବାନ ଶନିଦେବଙ୍କର ବିଶେଷ କୃପା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ବନିବାକୁ ଯାଉଛି, ଯେଉଁ କାରଣରୁ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଛି ଏବଂ ଅନେକ ଗୁଡ଼ିଏ ଖୁସି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଛି, ଯାହାଦ୍ୱାରା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ଏହି 2025 ମସିହାରେ ବଦଳିବାକୁ ଯାଉଛି। ତ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି 2025 ମସିହାଟି ଅତ୍ୟନ୍ତ ଶୁଭମୟ ହେବାକୁ ଯାଉଛି। ଏହି 2025 ମସିହାରେ ଆପଣଙ୍କ ପାଇଁ ନୂଆ ନୂଆ ଆମଦାନୀର ବାଟ ଖୋଲିଯିବ। ଧନ କମାଇବାର ନୂତନ ରାସ୍ତା ଆପଣଙ୍କୁ ମିଳିଯିବ, ଯେଉଁ କାରଣରୁ ଆପଣଙ୍କୁ ଅଧିକରୁ ଅଧିକ ଧନ ପ୍ରାପ୍ତି ହେବ। ଚାରି ଦିଗରୁ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ଆସିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଯଦି ପୂର୍ବରୁ ଆପଣଙ୍କର କିଛି କରଜ ଥିଲା, ଆପଣ କିଛି ଋଣ ନେଇଥିଲେ ଯାହାକୁ ଆପଣ ଶୁଝି ପାରୁନଥିଲେ, ତେବେ ଏହି ନୂତନ ବର୍ଷ 2025 ମସିହାରେ ସେହି ଋଣ ଗୁଡ଼ିକ ଶୁଝିବାରେ ଆପଣ ସକ୍ଷମ ହେବେ ଏବଂ ସମସ୍ତ ଋଣ କରଜର ଭାର ମଧ୍ୟ ଆପଣଙ୍କ ଉପରୁ ଉଠିଯିବ। ଯେଉଁ ବ୍ୟକ୍ତି ବିଶେଷମାନେ ବହୁତ ଦିନ ଧରି କୌଣସି ଲମ୍ବା ବେମାରୀରେ ପୀଡ଼ିତ ଥିଲେ, ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ପ୍ରଭୁ ଶନିଦେବଙ୍କ କୃପାରୁ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଶୁଭମୟ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଏମିତି କିଛି ଘଟଣାମାନ ଘଟିବାକୁ ଯାଉଅଛି, ଯାହା ଆପଣ କେବେ ବି କଳ୍ପନା ମଧ୍ୟ କରିନଥିବେ। ସମାଜରେ ଆପଣଙ୍କୁ ମାନ ସମ୍ମାନ, ପଦ ପ୍ରତିଷ୍ଠା ପ୍ରାପ୍ତି ହେବ। ଧନ ଐଶ୍ୱର୍ଯ୍ୟରେ ଆପଣଙ୍କର ଘର ପୁରି ଉଠିବ। ସମାଜରେ ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ। ଏହା ବ୍ୟତୀତ ଆପଣଙ୍କ ଜୀବନରେ ଏପରି କିଛି ନୂଆ ଅବସର ମିଳିବାକୁ ଯାଉଅଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ଦେଖିବାକୁ ମିଳିବ। କ୍ୟାରିୟର କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ପ୍ରମୋସନ ହେବାର ମଧ୍ୟ ଯୋଗ ବନୁଅଛି ଏବଂ ଯେଉଁମାନଙ୍କ ନିକଟରେ କୌଣସି ଚାକିରି ବାକିରି ନଥିଲା, ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ। ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ। ଆପଣ ଟଙ୍କା କିଛି ସଞ୍ଚୟ କରିପାରିବେ। ତ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି 2025 ମସିହାଟି ବହୁତ ଅନୁକୂଳ ରହିବାକୁ ଯାଉଛି। ତ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ଉପରେ ମା ଲକ୍ଷ୍ମୀ ଏବଂ ଭଗବାନ ଶନିଦେବଙ୍କର ଶୁଭ ଦୃଷ୍ଟି ପଡ଼ୁଅଛି, ଯାହାଦ୍ୱାରା ଏହି ନୂଆ ବର୍ଷ 2025 ମସିହାରେ ଏମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଅଛି। ଆପଣଙ୍କୁ ଚାରି ଦିଗରୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଆପଣ କୌଣସି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ଡେଲି ଇନକମ୍ରେ ମଧ୍ୟ ବୃଦ୍ଧି ଆସିବ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ହେବ। ଏହା ସହିତ ଯେଉଁ ବ୍ୟକ୍ତି ବିଶେଷମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରେ ପଦୋନ୍ନତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି।
ନୂତନ ଚାକିରି ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ପ୍ରେମ ଜୀବନରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି କରିବେ। ଯଦି କିଛି ରୋଗ ବ୍ୟାଧି ଆପଣଙ୍କର ଥିଲା, ଯାହାକି ଭଲ ହୋଇପାରୁନଥିଲା, ତେବେ ଏହି 25 ମସିହାରେ ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଯଦି ଆପଣ କିଛି ଟଙ୍କା ଧାର ନେଇଥିଲେ, ଋଣ କରଜ କରିଥିଲେ, ଆପଣଙ୍କ ଉପରେ କରଜର ଭାର ବଢ଼ିଯାଇଥିଲା, ତେବେ ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଭାଗ୍ୟ ବଳରେ ଏହି 2025 ମସିହାରେ ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି, କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଯାନବାହନ, ଭୂମି କିମ୍ବା ପ୍ରପର୍ଟି ଆପଣ ଏହି ବର୍ଷଟିରେ କିଣିପାରନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କର ସାଲାରୀ ବଢ଼ିବାର ଯୋଗ ବନୁଅଛି। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଏହା ବ୍ୟତୀତ ଯେଉଁ ବ୍ୟକ୍ତି ବିଶେଷମାନେ ବିଦେଶ ଯିବାକୁ ଚାହୁଁଥିଲେ, ତ ସେମାନଙ୍କୁ ବିଦେଶ ଯାତ୍ରାର ମଧ୍ୟ ସୁଖ ପ୍ରାପ୍ତି ହେବ। ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଏହି ବର୍ଷ ଆପଣଙ୍କର କୌଣସି ଗୋଟିଏ ବଡ଼ ଇଚ୍ଛା ପୂର୍ଣ୍ଣ ହୋଇପାରେ। ତେବେ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି 2025 ମସିହାଟି ବହୁତ ହିଁ ଶୁଭମୟ ହେବାକୁ ଯାଉଅଛି। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି 2025 ମସିହାଟି ବହୁତ ହିଁ ଅନୁକୂଳ ରହିବାକୁ ଯାଉଛି, ବହୁତ ଭାଗ୍ୟଶାଳୀ ହେବାକୁ ଯାଉଛି। ବର୍ଷ ଆରମ୍ଭରୁ ହିଁ ଆପଣଙ୍କୁ କୌଣସି ଶୁଭ ସନ୍ଦେଶ ମିଳିବାର ଅଛି, ଯାହା ଆପଣ କଳ୍ପନା ବି କରିପାରିନଥିଲେ। ଏହି 2025 ମସିହାଟି ବହୁତ ହିଁ ଖାସ୍ ବନିବାକୁ ଯାଉଛି। ଭାଗ୍ୟ କ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ସଫଳତା ପ୍ରାପ୍ତି ହେବ। ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟ ଆପଣଙ୍କର ସାଥ ଦେବ। ଭାଗ୍ୟ ବଳରେ ଆପଣ ସମସ୍ତ କାର୍ଯ୍ୟରେ ଉନ୍ନତି କରିବେ। କୌଣସି ଧାର୍ମିକ ଅନୁଷ୍ଠାନରେ ଆପଣ ଯୋଗ ଦେଇପାରନ୍ତି। ଆପଣଙ୍କ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ। ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଫଳ ଏହି 2025 ମସିହାରେ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ନିଶ୍ଚିତ ରୂପରେ ପ୍ରାପ୍ତି ହେବ। ପ୍ରଭୁ ଶନିଦେବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆର୍ଥିକ ପରିସ୍ଥିତି ଆଗ ଅପେକ୍ଷା ଭଲ ରହିବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ଏହି ବର୍ଷରେ ସମ୍ପୂର୍ଣ୍ଣ ହେବ। ଆପଣ ଯଦି କୌଣସି ଋଣ କରଜ କରିଥିଲେ ଏବଂ କରଜର ଭାର ଆପଣଙ୍କ ଉପରେ ବଢ଼ିଯାଇଥିଲା, ତେବେ ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ଅର୍ଥାତ୍ ଆପଣ ସବୁ ଋଣ କରଜ ଶୁଝି ଦେଇପାରନ୍ତି। କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ସଫଳତା ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତି ବିଶେଷମାନେ ଚାକିରିର ଅପେକ୍ଷାରେ ଥିଲେ, ସେମାନଙ୍କୁ ଏହି ବର୍ଷ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ସମାଜରେ ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ। ଆପଣଙ୍କର ମାନ ସମ୍ମାନ, ପଦ ପ୍ରତିଷ୍ଠା ବଢ଼ିବ। କ୍ୟାରିୟର କ୍ଷେତ୍ରରେ ପ୍ରମୋସନ ହେବାର ମଧ୍ୟ ଯୋଗ ବନୁଅଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ଯଥେଷ୍ଟ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ସୁଖ ଫେରିଆସିବ। ପ୍ରେମରେ ଆପଣଙ୍କୁ ସଫଳତା ମିଳିବ ଏବଂ ଯେଉଁ ବ୍ୟକ୍ତି ବିଶେଷମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଗ୍ରୋଥ ଦେଖିବାକୁ ମିଳିବ। ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ। ଏହି ବର୍ଷରେ ଆପଣ କିଛି ପଇସା ମଧ୍ୟ ସଞ୍ଚୟ କରିପାରିବେ। ଏହି ବର୍ଷରେ ଆପଣ କୌଣସି ଗୁପ୍ତ ଜ୍ଞାନର ଅଧ୍ୟୟନ କରିପାରନ୍ତି। ବୃହସ୍ପତି ଆପଣଙ୍କର ଧନ ସ୍ଥାନକୁ ଚଳନ କରିବେ, ଅର୍ଥାତ୍ ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ, ତ ଧନ ପ୍ରାପ୍ତିର ବହୁତ ଅଧିକ ଯୋଗ ବନୁଅଛି। ତ 2025 ମସିହାଟି ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଶୁଭମୟ ହେବାକୁ ଯାଉଛି। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି 2025 ମସିହାଟି ବହୁତ ହିଁ ଶୁଭମୟ ହେବାକୁ ଯାଉଛି, ବହୁତ ଅନୁକୂଳ ରହିବାକୁ ଯାଉଛି। ଭଗବାନ ଶନିଦେବ ଏବଂ ମା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ, ଯାହାଫଳରେ ଧନ ପ୍ରାପ୍ତିର ମଧ୍ୟ ବିଶାଳ ଯୋଗ ବନୁଅଛି। ଏହି 2025 ମସିହାରେ ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନକୁ ରହିବ, ଯାହାଫଳରେ 2025 ମସିହାଟି ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ। ଭାଗ୍ୟ ବଳରେ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ସମସ୍ତ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ କିମ୍ବା କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଚାରିଦିଗରୁ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଏହି 2025 ମସିହାରେ କ୍ୟାରିୟର କ୍ଷେତ୍ରରେ ଆପଣ ଯଥେଷ୍ଟ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ପ୍ରମୋସନ ହେବାର ମଧ୍ୟ ଯୋଗ ବନୁଅଛି ଏବଂ ଯେଉଁମାନେ ଚାକିରିର ଅପେକ୍ଷାରେ ଥିଲେ, ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ବ୍ୟାପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ବହୁତ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ।
ସେମାନଙ୍କୁ ନୂତନ ବ୍ୟାପାର ବାଣିଜ୍ୟ ଆରମ୍ଭ କରିବାର ମଧ୍ୟ ମୌକା ପ୍ରାପ୍ତି ହେବ। ଡେଲି ଇନକମ୍ରେ ଆପଣଙ୍କର ଗ୍ରୋଥ୍ ଆସିବ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଏହି ନୂଆ ବର୍ଷରେ ଆପଣ ଟଙ୍କା ମଧ୍ୟ ସଞ୍ଚୟ କରିପାରିବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ବହୁତ ଲମ୍ବା ସମୟ ଧରି ଲାଗି ରହିଥିବା ରୋଗରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ସରକାରୀ କ୍ଷେତ୍ରରେ ଆପଣ ବିଶେଷ ଲାଭବାନ ହେବେ। ପ୍ରେମ ଜୀବନରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି 2025 ମସିହାଟି ବହୁତ ଭଲ ରହିବ। ବିଦ୍ୟା ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ମିଳିବ। ଏହି 2025 ମସିହାରେ ଆପଣଙ୍କର କୌଣସି ଗୋଟିଏ ବଡ଼ ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇପାରେ। ଚାରିଦିଗରୁ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଯେଉଁମାନେ ସନ୍ତାନର କାମନା ରଖିଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯିବ। ଅର୍ଥ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଏହି 25 ମସିହାରେ ସଫଳତା ମିଳିବାକୁ ଯାଉଛି। ଆପଣଙ୍କୁ ଶୁଭ ଫଳ ମିଳିବାକୁ ଯାଉଛି। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଏହି 2025 ମସିହାରେ ଶନିଦେବଙ୍କର ବିଶେଷ କୃପା ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଏହି 2025 ମସିହାରେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କ ଜୀବନରେ ଏହି 2025 ମସିହାରେ ବହୁତ ବଡ଼ ବଡ଼ ଖୁସି ଖବର ମିଳିବାକୁ ଯାଉଛି। 2025 ମସିହାଟି ଆପଣଙ୍କ ପାଇଁ ବହୁତ ଅଧିକ ଭାଗ୍ୟଶାଳୀ ରହିବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ ଯେତେ ବି ପରିଶ୍ରମ କରିଥିଲେ, ସେହି ପରିଶ୍ରମର ଫଳ ଆପଣଙ୍କୁ ଏହି ନୂଆ ବର୍ଷରେ ମିଳିବାକୁ ଯାଉଛି। ଆପଣଙ୍କର କୌଣସି ଗୋଟିଏ ବଡ଼ ଇଚ୍ଛା ପୂର୍ଣ୍ଣ ହୋଇପାରେ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଭାଗ୍ୟ ବଳରେ ଆପଣ ସମସ୍ତ କାର୍ଯ୍ୟରେ ଉନ୍ନତି କରିବେ। ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ କିମ୍ବା କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ବ୍ୟାପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ମିଳିବ। ଆପଣ ଏହି ନୂଆ ବର୍ଷରେ ନୂତନ ବ୍ୟାପାର ବାଣିଜ୍ୟର ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ଡେଲି ଇନକମ୍ରେ ମଧ୍ୟ ବୃଦ୍ଧି ଆସିବ। ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଆପଣ ପଇସା କିଛି ସଞ୍ଚୟ କରିପାରିବେ। ପ୍ରେମ ଜୀବନରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ହୋଇଯାଇଥିଲା, ସେମାନଙ୍କ ମଧ୍ୟରେ ପୁଣି ଥରେ ସମ୍ପର୍କ ଠିକ୍ ହୋଇଯିବ ଏବଂ ଯେଉଁମାନେ ସନ୍ତାନର କାମନା ରଖିଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହି ବର୍ଷଟିରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଅର୍ଥାତ୍ କୁମ୍ଭ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଏହି 2025 ମସିହାଟି ବହୁତ ଶୁଭମୟ ରହିବ। ପାଠ ପଢ଼ିବା ପାଇଁ କିମ୍ବା ଆପଣଙ୍କର କ୍ୟାରିୟର ଗଢ଼ିବା ପାଇଁ ଆପଣ ବିଦେଶ ଯାତ୍ରା କରିପାରନ୍ତି। ବିଦେଶ ଯାତ୍ରା କରିବାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ସେମାନଙ୍କୁ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ, ପ୍ରତିଷ୍ଠା ମଧ୍ୟ ବଢ଼ିବ। ସମସ୍ତ ଋଣ କରଜର ଭାର ଆପଣଙ୍କ ଉପରୁ ହଟିଯିବ। ଧନ ରୋଜଗାର କରିବାର ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ, ଯାହାଫଳରେ ଆପଣଙ୍କର ଆଉ ଆର୍ଥିକ ସମସ୍ୟା ରହିବ ନାହିଁ। ତ ଏହି 2025 ମସିହାରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବାକୁ ଯାଉଛି। ଅର୍ଥାତ୍ ଏହି 2025ଟି ଆପଣଙ୍କ ପାଇଁ ଭାଗ୍ୟଶାଳୀ ହେବାକୁ ଯାଉଛି। ତେବେ ବନ୍ଧୁମାନେ, ଏହି ରାଶିମାନଙ୍କ ମଧ୍ୟରେ ଯଦି ଆପଣଙ୍କର ରାଶି ଥାଏ, ତେବେ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।